ଆଜି ଆପଣମାନଙ୍କ ପାଇଁ ମୁଇଁ ଆଳୁ ସୋୟାବିନ୍ ତରକାରୀର ରେସିପି ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଖାଇବା ଲାଗି ବହୁତ ପସନ୍ଦ କରସନ୍ ଏ ଆଳୁ ସୋୟାବିନ୍ ତରକାରୀକେ। ମୋର୍ ହଜବେଣ୍ଡଙ୍କୁ ତ ବହୁତ ପସନ୍ଦ ଲାଗ୍ସି। ତାଙ୍କ ଡିମାଣ୍ଡରେ ମୁଇଁ ଆଜି ଆଳୁ ସୋୟାବିନ୍ ତରକାରୀ ବନେଇଛେ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ମାନଙ୍କୁ ସବୁ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ରେସିପିଟା ଆମେ ଆରମ୍ଭ କର୍ମା। ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍ ଆଜି ଆମେ ବନାମା ଆଳୁ ଆଉ ସୋୟାବିନ୍ ତରକାରୀ। ସମସ୍ତେ ତ ଆଳୁ ସୋୟାବିନ୍ ତରକାରୀ ବନାସନ୍, ବାକି ସମସ୍ତଙ୍କ ରାନ୍ଧବାର୍ ତରିକା ଟିକେ ଅଲଗା ହେଇଥିସି। ଆଜି ମୁଇଁ ମୋ ଷ୍ଟାଇଲ୍ରେ ଆପଣମାନଙ୍କୁ ସୋୟାବିନ୍ ଆଳୁ ତରକାରୀ ବନେଇକି ଦେଖାମି, ଯାହା ପୁରା ଖାଇବା ଲାଗି ବହୁତ ଭଲ ହେବା ଆଉ ଛୋଟ ଛୁଆମାନେ ବି ମାଗି ମାଗି ଖାଇବେ। ସୋୟାବିନ୍ ତରକାରୀ ବନାବା ଲାଗି ଦେଖୁନ୍, ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଆଳୁ ତିନିଟା କାଟି ଦେଇଛେ, ତାର ଚୁପା ଛଡ଼େଇକି ଦେଖୁନ୍ ପୁରା ପାଣିରେ ପକେଇ ଦେଇଛେ। ଆଉ ଏଇଟା ମୁଇଁ 100 ଗ୍ରାମର ସୋୟାବିନ୍ ନେଇଛେ। ଆପଣମାନେ ଆପଣଙ୍କ ହିସାବରେ ଆଳୁ ସୋୟାବିନ୍ କମ୍ ବେଶୀ ନେଇପାରିବେ। ଏଇଟା ଗୋଟେ ମୁଇଁ ବାଉଲଟେ ନେଇଯାଇଛେ, ସେନେ ସେ ସୋୟାବିନ୍କେ ଦେଇଦେମା। ଆପଣମାନେ ତ ଜାଣିଛନ୍ ସୋୟାବିନ୍ ଦୁଇ ପ୍ରକାର ଅଛି, ଗୋଟେ ବଡ଼ଟା ଗୋଟେ ଛୋଟଟା। ଏଇଟା ଛୋଟଟା ମୁଇଁ ନେଇଛେ। ଏଇଟା ବି ତରକାରୀ କଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଏବେ ସେଥିରେ ଗରମ ପାଣି ଦେଇଦେମା। ଟିକେ ଲୁଣ ଦେଇଦେମା ଆଉ ତାହାକେ ମିକ୍ସ କରିଦେମା ଆଉ ତାହାକେ 5 ମିନିଟ୍ ଲାଗି ଟିକେ କଭର୍ କରିଦେମା। ଆଳୁ ସୋୟାବିନ୍ ତରକାରୀ ବନାବା ଲାଗି ଗୋଟେ ମସଲାଟେ ଚାଲୁନ୍ ବନାମା। ଏଇଟା ଦେଖୁନ୍, ମୁଇଁ ବଡ଼ ଟମାଟୋ ଗୋଟେ କାଟି ଦେଇଛେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟି ଦେଇଛେ, ଗୋଟେ ଚାମଚ ଜିରା ନେଇଛେ, ଗୋଟେ ଚାମଚ ଧନିଆ ନେଇଛେ, ଏଇଟା କଞ୍ଚା ଲଙ୍କା ତିନିଟା ନେଇଛେ ଆଉ ଗୋଟେ ରସୁଣ 6-7 କୋଲା ନେଇଛେ। ଏଇଟା ଅଦା ଦେଖୁନ୍ ଫାଳି ନେଇଛେ, ତାକେ ମୁଇଁ ଛୋଟ ଛୋଟ ପିସ୍ କରି ପୁରା କାଟି ଦେଇଛେ। ଏଇଟା ଗୋଟେ ବି ମିକ୍ସଚର୍ ଜାର୍ଟେ ନେଇଛେ, ସେଥିରେ ସବୁ ଦେଇଦେମା, ସେ ଟମାଟୋକେ ବି ଦେଇଦେମା, ସବୁ ଦେଇକି ଏକାସାଥେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଟିକେ ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ସୋୟାବିନ୍ରେ ମୁଇଁ ଗରମ ପାଣି କାଢ଼ିକିନା ଟିକେ ଥଣ୍ଡା ପାଣି ଦେଇଛେ, ତାହାକେ ଗୋଟେ ଚିପି ଚିପି ଗୋଟେ ଅଲଗା ଜାଗାରେ ରଖିଦେମା। ଏବେ ପୁରା ସୋୟାବିନ୍ଟା ପୁରା ସଫ୍ଟ ହେଇଛେ। ଦେଖୁନ୍, ମୁଇଁ ଚିପି ଚିପି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେଲିନ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେ। ଏବେ ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା ଆଉ ଟିକେ ଆଳୁକେ ଆମେ ଭାଜିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେ ଆଳୁକେ ଏବେ ଦେଇଦେମା ଆଉ ଟିକେ ଭାଜିଦେମା। 4-5 ମିନିଟ୍ ଟିକେ ତାହାକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଆଳୁକେ ଭାଜିଦେମା। ଦେଖୁନ୍, ସେ ଆଳୁ ପୁରା 90% ସିଝିଗଲାନ, ତାହାକେ ଗୋଟେ ଅଲଗା ପ୍ଲେଟ୍ରେ ଆମେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ସବୁ ଆଳୁକେ କାଢ଼ିଦେଲିନ ଅଲଗା ପ୍ଲେଟ୍ରେ। ଏବେ ସେ ଯେନ୍ ତେଲ ଅଛି ସେଥିରେ ଆମେ ସେ ସୋୟାବିନ୍କେ ଦେଇଦେମା ଆଉ ଟିକେ ଭାଜିଦେମା। ସୋୟାବିନ୍କେ ପୁରା ଲାଲ ହେଲା ଯାକର ଭାଜିବେ। ସୋୟାବିନ୍ ଭାଜି ହେବା ଲାଗି 4-5 ମିନିଟ୍ ଟିକେ ଲାଗିଯିବା। ଦେଖୁନ୍, ସେ ସୋୟାବିନ୍ ଭଲସେ ପୁରା ଭାଜି ହେଇଗଲାନ, ପୁରା ଲାଲ ହେଇକି ଭାଜି ହେଇଛେ। ତାକେ ଗୋଟେ ଚାଲୁନ୍ ଅଲଗା ପ୍ଲେଟ୍ରେ ଆମେ କାଢ଼ିଦେମା। ଏବେ ସେଇ କଡ଼େଇରେ ହିଁ 2 ଚାମଚ ସୋରିଷ ତେଲ ଦେଇଦେମା। ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସେ ଶୁଖା ମସଲା ସବୁ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ତେଜପତ୍ର ନେଇଛେ, ଡାଲଚିନି ନେଇଛେ ଆଉ ଶୁଖା ଲଙ୍କା ଦୁଇଟା ନେଇଛେ ଆଉ ଗୋଟେ ଚାମଚ ଜିରା ନେଇଛେ। ଏବେ ସେଥିରେ ସେ କଟା ପିଆଜକେ ଦେଇଦେମା। ମୁଇଁ ଏଇଟା ମିଡ଼ିୟମ୍ ସାଇଜର ପିଆଜ ଦୁଇଟା କାଟି ଦେଇଛେ। ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା।
ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ସେ ମସଲାକେ ଏବେ ଦେଇଦେମା। ଆଉ ଟିକେ ତାକେ ଭାଜିଦେମା। ସେ ଗ୍ରାଇଣ୍ଡିଙ୍ଗ ଜାରରେ ଯେତେ ବି ମସଲା ଲାଗିଥିଲା, ଟିକେ ମୁଇଁ ପାଣି ଦେଇକି ତାକେ ଧୋଇକି ସେଥିରେ ଦେଇ ଦଉଛେ। ଟିକେ ଏବେ ଭାଜିଦେମା। ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେମା, ଟିକେ କଲର୍ ଦିଶବା ଲାଗି। ଗରମ ମସଲା ଗୋଟେ ଚାମଚ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ତାକେ ଭାଜିଦେମା ଟିକେ। ମସଲାକେ ଟିକେ 2-3 ମିନିଟ୍ ଟିକେ ଭଲସେ କଷିଦେମା। ମସଲାକେ ଟିକେ 2 ମିନିଟ୍ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ସେ ମସଲାକେ ଟିକେ ଭାଜିଦେମା। ଦେଖୁନ୍, ସେ ମସଲା ଭଲସେ ପୁରା ଭାଜି ହେଇଗଲାନ। ମସଲାରେ ସେ ଆଳୁ ଆଉ ସେ ସୋୟାବିନ୍କେ ଦେଇଦେମା ଆଉ ତାହାକେ 2 ମିନିଟ୍ ଟିକେ କଷିଦେମା। ଏବେ ସେଥିରେ ଆମେ ଗରମ ପାଣି ଟିକେ ଦେଇଦେମା। ଟିକେ ଘାଣ୍ଟି ଦେମା ଆଉ ତାହାକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ତରକାରୀଟା ଫୁଟିଗଲାନ, ଏବେ ଆମେ ସେଥିରେ କଟା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା ତାହାକେ। ଆପଣମାନେ ତ ଦେଖିପାରୁଥିବେ ଆଳୁ ଓ ସୋୟାବିନ୍ ତରକାରୀ କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଗରମ ଭାତ ସାଙ୍ଗରେ ଖାଇବେ ଆଉ ରୁଟି ପରଟା ସାଙ୍ଗରେ ବି ଆଳୁ ସୋୟାବିନ୍ ତରକାରୀକେ ଖାଇପାରିବେ। ଆପଣମାନଙ୍କୁ ମୋ ଆଳୁ ସୋୟାବିନ୍ ତରକାରୀର ରେସିପିଟା କେନ୍ତା ହେଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଗୋଟେ ଆଳୁ ସୋୟାବିନ୍ ତରକାରୀ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା।
ଦେଖୁନ୍, ଆଳୁ ସୋୟାବିନ୍ ତରକାରୀ କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ବନାବା ଲାଗି।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।